ଗୁଣ୍ଡୁଚି ମୂଷାର ଭୂମିକା ନିର୍ବାହ କରିବୁ ଏବଂ ନବରଙ୍ଗପୁର ଜିଲ୍ଲା କଂଗ୍ରେସର ପୂର୍ବ ଗୌରବକୁ ଫେରାଇ ଆଣିବୁ, ପ୍ରକାଶ କଲେ ଛାତ୍ର କଂଗ୍ରେସ। ନବରଙ୍ଗପୁର ଜିଲ୍ଲା ଛାତ୍ର କଂଗ୍ରେସର ପୂର୍ଣ୍ଣାଙ୍ଗ କମିଟି ଗତ 18 ନଭେମ୍ବର 2022 ତାରିଖରୁ ସମ୍ମାନନୀୟ ଜିଲ୍ଲା ସଭାପତି ମୁନା ତ୍ରିପାଠୀ ଓ ସମ୍ମାନନୀୟ ପୂର୍ବତନ ବିଧାୟକ ତଥା ଆଦିବାସୀ କଂଗ୍ରେସର ରାଜ୍ୟ ସଭାପତି ଭୁଜବଳ ମାଝୀ ମହୋଦୟ, ପୂର୍ବତନ ବିଧାୟକ ତଥା ରାଜ୍ୟ କଂଗ୍ରେସର ଉପସଭାପତି ସଦନ ନାୟକ ମହୋଦୟ ଏବଂ ଆମ ଜିଲ୍ଲା କଂଗ୍ରେସ ସମସ୍ତ ବରିଷ୍ଠ ନେତୃମଣ୍ଡଳୀଙ୍କ ପରାମର୍ଶ ଏବଂ ଉପଦେଶ କ୍ରମେ ଜିଲ୍ଲା ଛାତ୍ର କଂଗ୍ରେସ କମିଟିର ନୂତନ ଭାବେ ବିଭିନ୍ନ ପଦବୀରେ ମନୋନୀତ କରାଯାଇଥିଲା। କିନ୍ତୁ ଗତକାଲି ଡାକ୍ତା 29/12/2022 ତାରିଖ ଦିନ ଓଡ଼ିଶା ପ୍ରଦେଶ କଂଗ୍ରେସ ଭବନଠାରୁ NSUI national secretary ତଥା ଓଡ଼ିଶା ଇନଚାର୍ଜ ହନେବୁଲ ଅନୁରେଖା ବସା ମହୋଦୟା ଏବଂ ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସର ରାଜ୍ୟ ସଭାପତି ୟାସିର ନୱାଜ ମହୋଦୟଙ୍କ ଅନୁମୋଦନ କ୍ରମେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏହି କମିଟିର ଉପସଭାପତି ଭାବରେ ଅବଦୁଲ ହାଫିଜ, ମାର୍କଣ୍ଡ ପନକା, ପୀତାମ୍ବର ଗଣ୍ଡ, ସାଧାରଣ ସମ୍ପାଦକ ଭାବରେ ପ୍ରବୀଣ ପରଜା, ଶରଣ ଭାଗ, ଗୌରବ କୁମାର ବେଣୁ, ଅଙ୍କିର କୁମାର ବେନିଆ, ଅତୁଲ କୁମାର ଦାସ, ଚୈତନ୍ୟ ହରିଜନ, ହଳଧର ସାନ୍ତା, ସମ୍ପାଦକ ଭାବରେ ପ୍ରଫୁଲ୍ଲ ହରିଜନ, ଜୁନାର ପୂଜାରୀ, ଆକାଶ ଚନ୍ଦ୍ର ସାହୁ, ମଫାୟ ନାଗ, ବାବୁଲା ହରିଜନ, ଏମ୍ ରାହୁଲ, ଭୋଲା ଗୌଡ଼, ରାଜୁ ନାୟକ, ରାଜେଶ ହରିଜନ, ରାଜଚନ୍ଦ୍ର ନାୟକ, ସୋସିଆଲ ମିଡ଼ିଆ ଭାବରେ ପୁନମ ପନକା, କାଶୀନାଥ ନାୟକ ଓ ଚାରି ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀର ସଭାପତି ଭାବରେ ନବରଙ୍ଗପୁର ରଜନୀ ଭତ୍ରା, ଡବଗାଁ ଗୁପ୍ତେଶ୍ୱର ଚାଲାଣ, ଉମରକୋଟ ଉମେଶ ଚନ୍ଦ୍ର ଗଣ୍ଡ, ଝରିଗାଁ ରଘୁ ସାନ୍ତା ଏବଂ ପରାମର୍ଶଦାତା ଭାବରେ ମନସା ତ୍ରିପାଠୀ, ଲିପିକା ମାଝୀ, ବାବୁଲି ବାଘ, ଦିବାକର ପୂଜାରୀ, ସାଇନାରାୟଣ ପାଢ଼ୀ, ଉମେଶ୍ୱର ହଂସ ଏମାନେ ସ୍ଥାନ ପାଇଛନ୍ତି। ତେଣୁ ଜିଲ୍ଲା ଛାତ୍ର କଂଗ୍ରେସର ସଭାପତି ପବିତ୍ର ଗରଡ଼ା ନୂତନ ଭାବରେ କମିଟିରେ ଜଡ଼ିତ ହୋଇଥିବା ସମସ୍ତ ଛାତ୍ର ନେତାମାନଙ୍କୁ ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା ସହିତ ସେ କହିଛନ୍ତି କି ଆମେ ଏହି ଦିନଠାରୁ ଶପଥ ନେଉଛୁ ଯେ ଆଗାମୀ 2024 ବିଧାନସଭା ଏବଂ ସାଧାରଣ ନିର୍ବାଚନ ପାଇଁ ନବରଙ୍ଗପୁର ଜିଲ୍ଲା କଂଗ୍ରେସକୁ ଅଧିକରୁ ଅଧିକ ଶକ୍ତି ଯୋଗାଇବାରେ, ଛାତ୍ର କଂଗ୍ରେସ ରାମାୟଣରେ ସେତୁବନ୍ଧ ବାନ୍ଧିବାରେ ଗୁଣ୍ଡୁଚି ମୂଷାର ଯେଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ଠିକ୍ ସେମିତି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପାଇଁ ଛାତ୍ର କଂଗ୍ରେସ ସେଭଳି ଭୂମିକା ନିର୍ବାହ କରିବ ଏବଂ ଆମ ଜିଲ୍ଲା କଂଗ୍ରେସର ପୂର୍ବ ଗୌରବକୁ ଫେରାଇ ଆଣିବା ପାଇଁ ସଂକଳ୍ପ ନେଉଛୁ ବୋଲି ପ୍ରକାଶ କରିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.